ମହିଳାଙ୍କୁ ଆତ୍ମନିର୍ଭରଶୀଳ କରୁଛି ମିଶନ ଶକ୍ତି। ଘରେ ବସି ମହିଳା ରୋଜଗାର କରୁଛନ୍ତି ଟଙ୍କା। କିଏ ଶୁଖିଲା ଖାଦ୍ୟ ତିଆରି କରୁଛି ତ ଆଉ କିଏ ଘରେ ବସି ପେପର ପ୍ଲେଟ୍ କରୁଛି। କିନ୍ତୁ ଏବେ ଆଉ ପାଦେ ଆଗେଇଛି ମିଶନ ଶକ୍ତି। ଧାଡ଼ିକି ଧାଡ଼ି ହୋଇ ପଡ଼ିଛି ଚେୟାର ଟେବୁଲ। କଟା ବଟା ଠାରୁ ଆରମ୍ଭ କରି ହାଣ୍ଡି ମାଜିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଭାବେ କରୁଛନ୍ତି ମହିଳା। ଆପଣ ଭାବୁଥିବେ ଏ କୌଣସି ହୋଟେଲ କି ରେଷ୍ଟୁରାଣ୍ଟର ଦୃଶ୍ୟ, କିନ୍ତୁ ନା, ଏ ହେଉଛି କେନ୍ଦ୍ରାପଡ଼ା ବ୍ଲକ ପରିସରରେ ଥିବା ମିଶନ ଶକ୍ତି କାଫେର ଦୃଶ୍ୟ। ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଛି ଏହି କାଫେ। ସୁସ୍ଥ ପରିବେଶରେ ଚା ଜଳଖିଆ ଠାରୁ ଆରମ୍ଭ କରି ପ୍ରସ୍ତୁତ ହେଉଛି ଭଳିକି ଭଳି ବ୍ୟଞ୍ଜନ। ସପ୍ତାହକୁ 5 ଦିନ କାଫେ ଖୋଲା ରହୁଥିବା ବେଳେ ଦୈନିକ 50 ଜଣଙ୍କ ପାଇଁ ରନ୍ଧା ହେଉଛି ଖାଦ୍ୟ, ଯାହାର ମୂଲ୍ୟ ଖୁବ୍ କମ୍ ରହିଛି।
ଆମେ ତ ଗୋଟେ ଫାଷ୍ଟ ଯେତେବେଳେ ଆମେ 100 ଟଙ୍କା ଲେଖା ପୁଞ୍ଜି କରିକିରି ଆମେ ରଖୁଥିଲୁ, ସେଥିରେ ଆମେ ଚାହିଁଲୁ ଏ ଯେଉଁ କୋଭିଡ଼ରେ ଆମେ ଫାଷ୍ଟ ଗୋଟେ ଛୋଟ କ୍ୟାଣ୍ଟିନ୍ କଲୁ, ଯାହାଫଳରେ କି ଆମେ ମେଡ଼ିକାଲ ଆଉ ପବ୍ଲିକଙ୍କୁ ଆମେ ମିଲ୍ ଯୋଗେଇଲୁ। ଆମର ମିଲ୍ ଜଳଖିଆଟା ହେଉଛି, ଟିଫିନଟା ହେଉଛି 15 ଟଙ୍କାରୁ ଷ୍ଟାର୍ଟିଂ, ମିଲ୍ ମଟନ୍ ପର୍ଯ୍ୟନ୍ତ ଆମର 100 ଟଙ୍କା ପର୍ଯ୍ୟନ୍ତ ଅଛି। ସେ ବ୍ଲକରେ DPC ମ୍ୟାଡ଼ାମକୁ ଆସି ଦେଖା କଲୁ। ଆମେ କହିଲୁ, ମ୍ୟାଡ଼ାମ୍, ଆମେ ଏମିତି ଗୋଟେ କ୍ୟାଣ୍ଟିନ୍ କରିଛୁ ଆଉ ଆମେ ଟିକେ ଅଧିକ ପୁଞ୍ଜି ହେଲେ ଆମେ ଟିକେ ବହୁତ ଉପକୃତ ହୁଅନ୍ତୁ ଆଉ ଟିକେ ବଡ଼ ଆକାରରେ କରନ୍ତୁ। ମ୍ୟାଡ଼ାମ୍ କହିଲେ, ମୁଁ BDO ସାଙ୍ଗେ ସାଙ୍ଗରେ କଥା ହୁଏ, କଥା ହେଇକିରି ଆପଣଙ୍କୁ ଜଣାଉଛି। ତାପରେ BDO ସାଙ୍ଗେ ସାଙ୍ଗେ କଥା ହେଇ ସେ ଆମକୁ ଜଣେଇଲେ। ଜଣେଇ କହିଲେ, ନାଇଁ, ସାର୍ କହିଛନ୍ତି, ଆସି ଆପଣ ଦେଖା କରନ୍ତୁ। ଆମର ସେ ଗୋଟେ ମିଟିଂ ରଖିଲେ। ମିଟିଂ ରଖି ସାରିଲା ପରେ ସିଏ କହିଲେ ଯେ ନାଇଁ, ତୁମେ କରିପାରିବ, ମୁଁ ଦେଖୁଛି ତୁମେ ଦେଉଛ କ୍ୟାଣ୍ଟିନ୍ ବୋଲି। କ୍ୟାଣ୍ଟିନ୍ରୁ ଆମେ ହସ୍ପିଟାଲ, ସେଠି ନର୍ସିଂ ହୋମ୍ ବି ଆମେ ଦେଉଥିଲୁ। ତାପରେ ଆମକୁ ସେ ଦେଲେ, ଆମେ BLP ମ୍ୟାଡ଼ାମଙ୍କ ସାହାଯ୍ୟରେ ନେଇକିନି ଆମେ ଲକ୍ଷେ ଟଙ୍କା ଋଣ ଆଣିଲୁ। ସେ ଋଣ ଆଣିକିରି ଆମେ କ୍ୟାଣ୍ଟିନ୍ ଖୋଲିଛୁ।
ଯେତେବେଳେ ମୋତେ ଫାଷ୍ଟ ଅପସନ୍ ମିଳିଲା, ପଚରାଗଲା, ଆମ BPC madam Bijayalakshmi Behera ପଚାରିଲେ, ସ୍ନେହା, ତୁମେ କରିପାରିବ? ମୁଁ କହିଲି, ହଁ ମ୍ୟାଡ଼ାମ୍, କରିପାରିବ। ଅନ୍ୟ ଗ୍ରୁପ୍ ମାନେ ପ୍ରାୟ ଡରିକିନା କହିଲେ, ନାଇଁ, ଆମେ କରିବୁନୁ। ମୁଁ କହିଲି, ମୋତେ ମ୍ୟାଡ଼ାମ୍ ବହୁତ ଥର ପଚାରିଛନ୍ତି, ସାର୍ ବି ପଚାରିଛନ୍ତି। ମୁଁ କହିଲି, ହଁ, ମୁଁ କରିପାରିବି। ଆମେ ବି ଯେତିକି ଦିନ ହେଲା କରିଛୁ, ସେଇଟା ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରୁଛୁ। ଖାଦ୍ୟ ବି ପରିଷ୍କାର ପରିଚ୍ଛନ୍ନ, ଆଉ ଆମେ ଯାହା ବି ୟୁଜ୍ କରୁଛୁ ଖାଦ୍ୟ ପାଇଁ, ଯେଉଁ ଜିନିଷ, ତେଲ ହେଉ, ଲୁଣ ହେଉ, ଅଟା ହେଉ, ଚାଉଳ ହେଉ, ସେ ବି ସବୁ ମାନେ ବହୁତ କ୍ୱାଲିଟି ଜିନିଷ ୟୁଜ୍ କରୁଛୁ। ଲୋକ ବି ଖାଇକିନା ବହୁତ ସନ୍ତୁଷ୍ଟ ହେଉଛନ୍ତି।
ଲକ୍ଷେ ଟଙ୍କା ସରକାରୀ ସହାୟତାରେ 10 ଜଣ ମହିଳା ଆରମ୍ଭ କରିଛନ୍ତି ଏହି କାଫେ। କାଫେଟି ବ୍ଲକ ପରିସରରେ ଥିବାରୁ ଭଲ ବ୍ୟବସାୟ ହେଉଛି, କାହିଁକି ନା ବ୍ଲକକୁ ପ୍ରତିଦିନ ବିଭିନ୍ନ କାମରେ ଏକାଧିକ ଲୋକେ ଏଠାକୁ ଆସିଥାନ୍ତି। ଏହାସହ ଆଖପାଖରେ ଏକାଧିକ ସରକାରୀ କାର୍ଯ୍ୟାଳୟ ରହିଛି। କମ୍ ମୂଲ୍ୟରେ ହାଇଜେନିକ୍ ଫୁଡ୍ ମିଳୁଥିବାରୁ ଲୋକେ ବି ପସନ୍ଦ କରୁଛନ୍ତି।
ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ମହିଳାମାନଙ୍କର ସଶକ୍ତିକରଣ ଉଦ୍ଦେଶ୍ୟ ହେଉଛି ତା'ର ମୂଳ ଲକ୍ଷ୍ୟ। ଏବଂ ବ୍ଲକ ଭଳିଆ ଗୋଟେ ଯେଉଁଠିକି ବହୁତ ଲୋକଙ୍କର ସବୁଦିନ ସମାଗମ ହୁଏ ଏବଂ ସେଇ ଜାଗାରେ ଗୋଟେ କାଫେ କରାଯାଇଛି, ଯେଉଁଟାକି ବର୍ତ୍ତମାନ ତ କୋଭିଡ଼ ସିଚୁଏସନ୍ ଅଛି, ବର୍ତ୍ତମାନ କୋଭିଡ଼ରେ ଡାଇନିଂ ମନା ଅଛି, ତେଣୁ ପାର୍ସଲରେ ଯିଏ ଚାହିଁବେ ନେଇକି ଇଏ କରିପାରିବେ ଆଉ ତା ଦ୍ୱାରା ସେମାନଙ୍କର ଇନକମ୍ ଜେନେରେସନ୍ ହେବ, ଯେଉଁଥିରେ ସେମାନେ ଲାଭବାନ ହେବେ। ଆର ମୂଳ ଉଦ୍ଦେଶ୍ୟ ହେଉଛି ମହିଳା।
ମିଶନ ଶକ୍ତି କାଫେ ଜରିଆରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ଅନ୍ୟ ମହିଳାଙ୍କୁ ଆତ୍ମନିର୍ଭର କରିବାରେ ଏହା ସାହାଯ୍ୟ କରିବ ନିଶ୍ଚୟ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.